जटाटवीगलज्जलप्रवाहपावितस्थले गले विलम्ब्य लम्बितं भुजङ्गतुङ्गमालिका।
କୁନି ମୁହଁରେ ଅନର୍ଗଳ ଶିବ ତାଣ୍ଡବ, କଣ୍ଠରୁ ଫଟାଫଟ ବାହାରୁଛି ଶିବଙ୍କ ମନ୍ତ୍ର।
ଶିବम्।
ଏହି କୁନି ପିଲାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁଇ ଭାଇ ଭଉଣୀଙ୍କ ଏହି ଶ୍ଲୋକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
विराजमान मूर्धनि ढगड्ढगड्ढगज्ज्वलल्ललाटपट्टपावके किशोरचन्द्रशेखरे रतिप्रतिक्षणं मम।
ଏତେ ସୁନ୍ଦର ଭାବରେ ଶିବ ତାଣ୍ଡବ ଗାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଆଗରୁ ଅନେକ ଭିଡିଓ ଦେଖିଥିବେ, ଯେଉଁଥିରେ ଶିବ ତାଣ୍ଡବ ଗୀତରେ ଅନେକ ଡ୍ୟାନ୍ସ କରିଥିବେ ଏବଂ ଅନେକ ଛୋଟ ଛୋଟ ପିଲା ମଧ୍ୟ ଏହି ଗୀତ ଗାଇଥିବେ। ଭଲ କରି ଶୁଣନ୍ତୁ ଏହି ଗୀତଟିକୁ। ଆପଣ ଗୋଟେ ଥର ଶୁଣିଲେ ବାରମ୍ବାର ଶୁଣିବାକୁ ମନ ହେବ।
विलोलवीचिवल्लरै विराजमान मूर्धनि ढगड्ढगड्ढगज्ज्वलल्ललाटपट्टपावके किशोरचन्द्रशेखरे रतिप्रतिक्षणं मम।
ଠିକ୍ ସେହିପରି ଦୁଇ ଭାଇ ଭଉଣୀ ଏହି ଗୀତଟି ଗାଇଛନ୍ତି, ଯାହାକୁ ସମସ୍ତେ ଖୁବ୍ ପ୍ରଶଂସା କରିବା ସହ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି।
डमर्वयं चकार चण्डताण्डवं तनोतु न शिव शिवम्।
ଯେଉଁ ବୟସରେ ପିଲାମାନେ ଖେଳକୁଦ କରିବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେହି ବୟସରେ ଏହି ଭାଇ ଭଉଣୀ ଅତି ସୁନ୍ଦର ଭାବରେ ଗୀତଟି ଗାଇଛନ୍ତି। କୁହାଯାଏ, ଶିବ ତାଣ୍ଡବ ଗାଇବା ଏତେ ସହଜ ନୁହେଁ, ଏହା ଭାରି କଷ୍ଟସାଧ୍ୟ।
चन्द्रशेखरे रतिप्रतिक्षणं मम।
जटाटवीगलज्जलप्रवाहपावितस्थले
ତଥାପି ଏହାକୁ ଅତି ସହଜରେ ଏବଂ ସୁମଧୁର କଣ୍ଠରେ ଗାଇଛନ୍ତି ଏହି ଭାଇ ଭଉଣୀ।
डमर्वयं चकार चण्डताण्डवं तनोतु न शिव शिवम्। जटाटवीगलज्जलप्रवाहपावितस्थले गले विलम्ब्य लम्बितं भुजङ्गतुङ्गमालिका।
କୁନି ମୁହଁରେ ଅନର୍ଗଳ ଶିବ ତାଣ୍ଡବ, କଣ୍ଠରୁ ଫଟାଫଟ ବାହାରୁଛି ଶିବଙ୍କ ମନ୍ତ୍ର।
ଶିବम्।
ଏହି କୁନି ପିଲାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁଇ ଭାଇ ଭଉଣୀଙ୍କ ଏହି ଶ୍ଲୋକ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
विराजमान मूर्धनि ढगड्ढगड्ढगज्ज्वलल्ललाटपट्टपावके किशोरचन्द्रशेखरे रतिप्रतिक्षणं मम।
ଏତେ ସୁନ୍ଦର ଭାବରେ ଶିବ ତାଣ୍ଡବ ଗାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଆଗରୁ ଅନେକ ଭିଡିଓ ଦେଖିଥିବେ, ଯେଉଁଥିରେ ଶିବ ତାଣ୍ଡବ ଗୀତରେ ଅନେକ ଡ୍ୟାନ୍ସ କରିଥିବେ ଏବଂ ଅନେକ ଛୋଟ ଛୋଟ ପିଲା ମଧ୍ୟ ଏହି ଗୀତ ଗାଇଥିବେ। ଭଲ କରି ଶୁଣନ୍ତୁ ଏହି ଗୀତଟିକୁ। ଆପଣ ଗୋଟେ ଥର ଶୁଣିଲେ ବାରମ୍ବାର ଶୁଣିବାକୁ ମନ ହେବ।
विलोलवीचिवल्लरै विराजमान मूर्धनि ढगड्ढगड्ढगज्ज्वलल्ललाटपट्टपावके किशोरचन्द्रशेखरे रतिप्रतिक्षणं मम।
ଠିକ୍ ସେହିପରି ଦୁଇ ଭାଇ ଭଉଣୀ ଏହି ଗୀତଟି ଗାଇଛନ୍ତି, ଯାହାକୁ ସମସ୍ତେ ଖୁବ୍ ପ୍ରଶଂସା କରିବା ସହ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି।
डमर्वयं चकार चण्डताण्डवं तनोतु न शिव शिवम्।
ଯେଉଁ ବୟସରେ ପିଲାମାନେ ଖେଳକୁଦ କରିବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେହି ବୟସରେ ଏହି ଭାଇ ଭଉଣୀ ଅତି ସୁନ୍ଦର ଭାବରେ ଗୀତଟି ଗାଇଛନ୍ତି। କୁହାଯାଏ, ଶିବ ତାଣ୍ଡବ ଗାଇବା ଏତେ ସହଜ ନୁହେଁ, ଏହା ଭାରି କଷ୍ଟସାଧ୍ୟ।
चन्द्रशेखरे रतिप्रतिक्षणं मम।
जटाटवीगलज्जलप्रवाहपावितस्थले
ତଥାପି ଏହାକୁ ଅତି ସହଜରେ ଏବଂ ସୁମଧୁର କଣ୍ଠରେ ଗାଇଛନ୍ତି ଏହି ଭାଇ ଭଉଣୀ।